ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତର କଳ୍ପନାସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ନେହେରୁ ଯୁବା କେନ୍ଦ୍ର ସଂଗଠନ ଓ ଉତ୍କଳମଣି ଯୁବକ ସଂଘ ଦେଉଳି ମିଳିତ ଉଦ୍ୟମରେ Clean Village Green Village Programme କାର୍ଯ୍ୟକ୍ରମ କଳପଡ଼ାସ୍ଥିତ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାର କୋର୍ଡିନେଟର ତିରୁପତି ରେଡ୍ଡି, ମହାକାଳପଡ଼ା ୟୁଥ୍ ଗ୍ରୁପ୍ ସଭାପତି ସୁନୀଲ ଗନ୍ତାୟତ, ଜାତୀୟ ଯୁବ ପ୍ରକଳ୍ପ ସଦସ୍ୟ ସତ୍ୟବ୍ରତ ପ୍ରଧାନ ଏବଂ ଉତ୍କଳ ଯୁବକ ସଂଘ ସଭାପତି ଗୌତମ ବେହେରାଙ୍କ ସମେତ ସରୋଜନାଥ ଓ ଲକ୍ଷ୍ମୀକାନ୍ତ ଜେନା ଉପସ୍ଥିତ ରହିଥିଲେ।
ଏବଂ ଏ ବର୍ଷ କୋଭିଡ଼ ଜନିତ କାରଣ ଯୋଗୁଁ ଏ ବର୍ଷ ନିଲାମ ହେଇପାରିନଥିଲା ଏବଂ ଯେଉଁଥିପାଇଁ ସେପଟ ଜଗତସିଂହପୁରର କିଛି ସ୍ୱାର୍ଥପର ଲୋକ ସେପଟ ଜୋର ଜବରଦସ୍ତ ଘାଟଟାକୁ ପକେଇଛନ୍ତି। ଏବଂ ଯେଉଁ ଲୋକମାନେ ଯେ ଏପଟୁ ଯାଉଛନ୍ତି ପାରି ହେଇକି, କାରଣ ଏମାନଙ୍କ ଜୀବନ ଜୀବିକା ହେଉଛି ପାରାଦ୍ୱୀପ ଏବଂ ଏମାନେ ଯେଉଁ ଡେଲି ଯାଆନ୍ତି, ତାଙ୍କ ଉପରେ ଅତ୍ୟାଚାର କରାହେଉଛି। ଏବଂ ନିଲାମ ଜନିତ ଯେଉଁ ଆମର ଯେହେତୁ ଘାଟ ନିଲାମ ହେଇନି ଏବଂ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ସେମାନେ ସେତିକି ପଇସା ଡେଲି ୱେଜ୍ ମାନେ ଯେତିକି ଦେବା କଥା ପଞ୍ଚାୟତକୁ, ସେମାନେ ଦେଉନାହାନ୍ତି, ଫାଙ୍କି ଦେଇଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଆଜି ଆମ ପଞ୍ଚାୟତର ସବୁ ମୁରବୀମାନେ ଏବଂ ସଭ୍ୟ, ସରପଞ୍ଚ ସମସ୍ତେ, ସବୁ ୱାର୍ଡ଼ ମେମ୍ବର ଭାଇମାନେ ଆସିଥିଲେ ବ୍ଲକରୁ ଜଣାଇବା ପାଇଁ। ଏବଂ ବିଡ଼ିଓ ମହୋଦୟ କହିଲେ ଯେ ସବୁ ଜିନିଷ ସେ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ ଏବଂ ଆଜି ଯାଇ ଘାଟ ବନ୍ଦ କରିବେ ଏବଂ ପୁଣି ନିଲାମ ହେବା ପାଇଁ।
କେତେ ଦିନ ଲାଗିବ ନିଲାମ ହେବା ପାଇଁ, ବିଡ଼ିଓ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କହିଲେ ଯେ ଗୋଟେ ମିନିମମ୍ ଗୋଟେ 15 ଦିନ ଭିତରେ ସବୁ ଜିନିଷ ସର୍ଟ ଆଉଟ୍ କରିବେ।
ଆଚ୍ଛା, ଲୋକମାନେ 15 ଦିନ କେମିତି ଯାତାୟାତ କରିବେ? ଆପଣମାନେ କ'ଣ ବିଡ଼ିଓ ସେ ବ୍ୟବସ୍ଥା କିଛି କରିଛନ୍ତି?
ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଘାଟଟା ବନ୍ଦ ହବ ଏବଂ ବନ୍ଦ ହେବା ପରେ ତାପରେ ନିଲାମ କରାଯିବ।
ନାଇଁ, ଯେଉଁ 15 ଦିନ ବନ୍ଦ ରହିବ, ଲୋକମାନେ, ଆପଣ ତ କହୁଛନ୍ତି ଜୀବନ ଜୀବିକା ନେଇ ଲୋକମାନେ ପ୍ରତିଦିନ ପାରାଦୀପ କାମ କରିବା।
ପାଖରେ ଗୋଟେ ଘାଟ ଅଛି, ନିଲାମ ଘାଟ ଗୋଖାଘାଟି। ସେଇ ବରକନ୍ତା ପଞ୍ଚାୟତର ସେଇ ଘାଟରେ ଲୋକ ଅଛି।
ତାର ବିକଳ୍ପଟା ଅଛି? ହଁ।
କରାଯାଏ ଏବଂ ଯେଉଁମାନେ ଘାଟ ନିଅନ୍ତି, ସେମାନେ ହେଉଛନ୍ତି ସେପଟର ଲୋକ, ଚଉମୁହାଣୀ ସାଇଡ଼ର ଲୋକ। ଏଇ ଘାଟ ବାହିବା ଭିତରେ ଯେଉଁମାନେ ଘାଟ ବାହୁଛନ୍ତି, ଗତ ବର୍ଷର କଥା ମୁଁ କହୁଛି, ସେ ଯେଉଁଭଳି ଭାବରେ ଲୋକଙ୍କୁ ଅକଥନୀୟ ଅତ୍ୟାଚାର କଲେ, ଲୋକଙ୍କୁ ମାଇଲେ, ଲୋକଙ୍କୁ ଆଣ୍ଠେଇଲେ, ଲୋକଙ୍କୁ ଗଛରେ ମଧ୍ୟ ବାନ୍ଧିଲେ ଏବଂ ଯିଏ ତାମାନେ ଯାହାଟା ଆମର ଶୁଳ୍କ ଅଛି ଦେବାର କଥା, ତାଠାରୁ ଅଧିକ ସେମାନେ ଡିମାଣ୍ଡ କଲେ। ଲୋକ ନ ଦେବାରୁ ତାଙ୍କୁ ସବୁ ପ୍ରକାର ହେକଲିଂ ସେମାନେ କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ବସିଥିଲୁ, ସେମାନେ ଭୁଲ ହେଲେ ଏବଂ ଘାଟ ସେ ଲୋକଟାକୁ ବାହାର କରିଦେଇକି ଅନ୍ୟମାନେ ଘାଟ ବାହିବା କଥାଟା ନିଷ୍ପତ୍ତି ହେଲା ଏବଂ ଘାଟ ବାହୁଥିଲେ। କିନ୍ତୁ ବର୍ତ୍ତମାନ ସେ ଲୋକଟାକୁ ସେପଟର କେହି ବିଡ଼ିଓ କି ସରପଞ୍ଚ ତାଙ୍କୁ କାହାକୁ କାହା ପରସୁଏସନରେ ଇଏ ଘାଟକୁ ବନ୍ଦ କରିକିରି, ଆମ ଯେଉଁ ଘାଟ ଚାଲୁଥିଲା ତାକୁ ବନ୍ଦ କରିକିରି, ଯେଉଁ ଲୋକଟା ଲୋକଙ୍କ ଉପରେ ହେକଲିଂ କରୁଥିଲା, ଅତ୍ୟାଚାର କରୁଥିଲା, ସେଇ ଲୋକଟାକୁ ପୁଣି ଆଲାଉ କରିଛନ୍ତି ଘାଟ ବାହିବା। ଅନ୍ this regard ଆମେ ବିଡ଼ିଓଙ୍କୁ ମଧ୍ୟ ଦେଇଥିଲୁ। ସେ ପଞ୍ଚାୟତ ତରଫରୁ ମଧ୍ୟ ତାକୁ ନୋଟିସ୍ କରାଗଲା। ନୋଟିସ୍ ଅମାନ୍ୟ କରିକିରି ସେ ଯେତେବେଳେ ଘାଟ ବହିଲା, ଆମେ ବିଡ଼ିଓଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇଥିଲୁ। ସିଏ ତାଙ୍କର ଲିଗାଲ ପ୍ରୋସିଜିଓର ଅନୁଯାୟୀ ସେ କଲେକ୍ଟରକୁ କହିବେ କି କେମିତି କ'ଣ ତାଙ୍କର ସବ୍ କଲେକ୍ଟରଙ୍କୁ କହିକି ପୁଣି ଘାଟକୁ ରେଗୁଲାରାଇଜ୍ କରିବେ ଏବଂ ସେ ଲୋକଟାକୁ ଅନ୍ତତଃ ବାହାର କରିଦେବେ, ଯିଏକି ଲୋକଙ୍କର ବିରୁଦ୍ଧାଚରଣ କରୁଛି। ସେ ସଂକ୍ରାନ୍ତରେ ଆମେ ଆସିଥିଲୁ, ବିଡ଼ିଓଙ୍କ କତିକି ଆସିଥିଲୁ। ବିଡ଼ିଓ ଆମକୁ କହିଲେ ଆଗିଲା ଦିନରେ ତାକୁ ପୁଣି ଯେତିକି ମାସ ଅଛି ତାକୁ ନିଲାମ କରିବେ, ୟୁଜୁଆଲ୍ କୋର୍ସରେ ନିଲାମ ହେବ। ନିଲାମଧାରୀ ଯିଏ ରହିବ ସେ ଲୋକଟାକୁ ଛାଡ଼ିକିରି ଆମେ ତାକୁ ଆଲାଉ କରିବୁ ଏବଂ ସେ ଘାଟକୁ ବନ୍ଦ କରିବା ଲାଗି ଆମର ଯିଏ ପୋଲିସ ଷ୍ଟେସନ ମହାକାଳପଡ଼ା, ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ସେ ମଧ୍ୟ ଯାଇକରି ତାଙ୍କୁ ବନ୍ଦ କରିବେ। ଯଦି ସେ ଡେଭିଏଟ୍ କରନ୍ତି, ଆଇନ ଅନୁଯାୟୀ ବିଡ଼ିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ଆସିଓର କଲେ। ଏଇ ବାବଦରେ ଆମେ ତାଙ୍କ କତିରୁ କଥାବାର୍ତ୍ତା ହେଇକି ଆସିଲୁ ଏବଂ ତାଙ୍କୁ ରିକ୍ୱେଷ୍ଟ କଲୁ, ଏପଟରୁ 199% ଲୋକ ଆମର, ଜାଗା ଆମର, ପ୍ରପର୍ଟି ଆମର, କିନ୍ତୁ ଦେଖିଲା ବେଳକୁ ସିଏ ଭାଉ ମାରିକିରି ଏଇଖାନ ବର୍ତ୍ତମାନ ଆମ ଲୋକଙ୍କ ଉପରେ ଅତ୍ୟାଚାର କରିକିରି, ଆମରି ପଇସା ନେଇକିରି ଆମ ଉପରେ ଅତ୍ୟାଚାର କରି ଚାଲିଛନ୍ତି, ଯେଉଁଟାକି ଆମ ଏଣ୍ଟାୟାର ପଞ୍ଚାୟତ ଆମ ପାଇଁ ଏକ ଅପମାନଜନକ କଥା। ସେ ଅସଭ୍ୟ ଭାଷାରେ ମଧ୍ୟ କଥାବାର୍ତ୍ତା କରୁছে। ଆମେ ଆଉ ଟଲରେଟ୍ କରିବୁନି। ଯଦି ପ୍ରଶାସନ ଏ ବାବଦରେ କିଛି ନ କଲେ, ଆଗିଲା ଦିନରେ ନିଶ୍ଚିତ ପ୍ରକାର ସେଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ। ସେ ଲୋକକୁ ଆମେ ଘାଟ ବୁହାଇ ଦେବୁ ନାହିଁ।
କ'ଣ ପରିଚୟ ଦେବ?
ମୁଁ ଅଶୋକ କୁମାର ସେନାପତି, ସରପଞ୍ଚ ପ୍ରତିନିଧି, ବର୍ତ୍ତମାନ ଗ୍ରାମ ପଞ୍ଚାୟତ।
କହିବା, ମହାକାଳପଡ଼ା ବିଡ଼ିଓଙ୍କ ପାଖରୁ ଆସିଥିଲେ ଅଭିଯୋଗ ଦେବା ପାଇଁ, କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆମ ଗ୍ରାମ ପଞ୍ଚାୟତର ଗୋଟେ ଘାଟ ଅଛି, ଚଉମଣି ଘାଟ, ଦଶରାଜପୁର ଗ୍ରାମର।
ଘାଟଟା ଚିରାଚରିତ ଢଙ୍ଗରେ ଆଜିକୁ 1958 ମସିହାରୁ ଘାଟ ତଥା ପଞ୍ଚାୟତ ସୃଷ୍ଟି ଦିନଠୁ ଆମ ଅଧୀନରେ ପରିଚାଳିତ ହେଇ ଆସୁଛି। ଏବେ ଆଜିକା ଦିନରେ କିଛି ମୁଷ୍ଟିମେୟ ବ୍ୟକ୍ତି, ବିଶେଷ କରି ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତର କିଛି ମୁଷ୍ଟିମେୟ ବ୍ୟକ୍ତି, ସେମାନେ କୂଟଚକ୍ରାନ୍ତ କରି ଘାଟଟାକୁ ଜୋର ଜବରଦସ୍ତ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଯେହେତୁ ଆମ ଏପଟରେ ବହୁ ଲୋକ ପାରାଦୀପ ଉପରେ ନିର୍ଭର କରନ୍ତି ତାଙ୍କର ଜୀବନ ଜୀବିକା ପାଇଁ, କୁଜଙ୍ଗରେ ମାର୍କେଟ ଉପରେ ନିର୍ଭର କରନ୍ତି ସେମାନଙ୍କର ନୀତିଦିନିଆ ଯାତାୟାତ ପଥ, ତେଣୁ ସେମାନେ ଦୌରାତ୍ମ୍ୟ କରନ୍ତି ଏବଂ ଆଜି ଦିନରେ ସେ ଦୌରାତ୍ମ୍ୟ ଜାରି ରଖିଛନ୍ତି। ବିଶେଷ କରି ଯେଉଁମାନେ ସେ ଅଞ୍ଚଳର କିଛି ଗୁଣ୍ଡା, ମୁଷ୍ଟିମେୟ ଶ୍ରେଣୀର ଲୋକ, ବଦମାସ କିସମର ଲୋକଙ୍କୁ ଧରି ଜୋର ଜବରଦସ୍ତି ଘାଟକୁ ଅକ୍ତିଆର କରି ଘାଟ ଆଜି ଦିନରେ ଚଲାଉଛନ୍ତି, ଯାହାର ପ୍ରତିବାଦ କରିବା ପାଇଁ ଆମେ ଆମର ଯେଉଁମାନେ ପଦସ୍ଥ ଅଫିସର ଅଛନ୍ତି, ଅଧିକାରୀ ଅଛନ୍ତି, ଆମର ସବୁ ଆମ ବିଡ଼ିଓ, ଆମ ଏସି, ଆମ ତହସିଲଦାରଙ୍କୁ ଭେଟିବା ଯୋଜନାରେ ଆମେ ଆମ ପଞ୍ଚାୟତର ସମଗ୍ର ମୁରବୀ, ମୋର ସମସ୍ତ ୱାର୍ଡ଼ ସଭ୍ୟ, ବାକି ପଞ୍ଚାୟତର ଯେଉଁ ଆମର ଆଗ ଅଛନ୍ତି ପ୍ରାୟ ଲୋକ ଆସିଛନ୍ତି। ଆମେ ଆମର ବିଡ଼ିଓଙ୍କୁ ଆମର ସମସ୍ୟା ବାବଦରେ ଆମେ ଅବଗତ କରାଇ ସାରିଲୁଣି। ତାପରେ ଆମର ତହସିଲଦାର ଏବଂ ଆମର ଆଇସିଙ୍କୁ ଭେଟିବୁ ଏବଂ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କେମିତି ହେବ, ବିଡ଼ିଓ ମଧ୍ୟ ଆମକୁ 100% ଆମ ସହିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ଯାହା ଯାହା ହେବା ଦରକାର।
ଗଣତାନ୍ତ୍ରିକ ପଦ୍ଧତିରେ ଘାଟର ପରିଚାଳନା କରିବେ।
ହଁ।
ମହାକାଳପଡ଼ାରୁ ବିଶେଷ ରିପୋର୍ଟ, ଜନ୍ମଜୟ ମଲ୍ଲିକ।